ବାହାରି ପଡ଼ିଲୁ ଆମର ଜାଗର ପାଇଁ ରେଡି। ଚାଲ, ବର୍ତ୍ତମାନ ଜାଗର ଜାଳିବାକୁ ବାହାରି ପଡ଼ିଲୁ। କଣ ଆଣିଛ ଏଥିରେ?
ଘିଅ ଆଉ ଇଏ।
ଶୁଣ, ତମେ ଆଗରେ ଯାଅ, ମୁଁ ପଛେ ଯିବି। ମୁଁ ତ ଏଇଠି ପେପର ଫେପର ଅଛି, ପକେଇକି ନା ଶ୍ରୀକି ବି ନେଇକି ଯାଅ। ନିଅ।
ଛାଡ଼ି ଦେଇକି ଆସିବେ।
ଧରିକି ଆସିବେ ଗାଡ଼ିରେ ପୁଣି। ଆଗ ଭାଉଜ ଆଉ ବାବୁ ଗଲେ ହେରି, ମୁଁ ପଛେ ଯିବି। ଗୋଟେ ବାଇକରେ ଜାଗା ହବନି ମା ଏତେ ଜଣକୁ। ଯାଅ, ବାଏ ବାଏ ଶ୍ରୀ, ବାଏ ବାଏ। ଆଉ ଆମେ ବାଏ ବାଏ, ବାଏ ବାଏ ଶ୍ରୀ, ବାଏ ବାଏ। ମୋ ଝିଅ ବାଏ ବାଏ କରିଦଉଛି। ନାଇଁ, ମୁଁ ଦେଇଛି ପେପର ସେଥିରେ। ହଁ, ପାରିଥିବ, ତମେ ବଇଥିବ, ମୋ ପାଇଁ ଜାଗା ରଖିଥିବ ପାଖରେ। ସେ ତ ଖାଲି ଛାଡ଼ିକି ଆସିବେ, ମତେ ନେବେ। ଆଉ ମୁଁ ଯିବି ନାହିଁ, ମୁଁ କାନ୍ଦିବି। ବାଏ ବାଏ, ତମେ ଘରକୁ ଆ। ସମସ୍ତେ ପଳେଇଲେଣି, ମୁଁ ଅଛି। ବାବୁ ଛାଡ଼ିକି ଆସିଲେ ଭାଉଜ ମତେ। ମୁଁ ସବୁ ପଠେଇ ଦେଇଛି, ବସ୍ ଚାମଚଟା ପଠେଇ ପାରୁନି, ତ ଚାମଚଟା ଖାଲି ମୁଁ ନେଇକି ଯିବି। ତାଙ୍କର ମା ପୁଅ ଆଗ ଆସିକି ଜାଳି ଦେଇଛନ୍ତି।
ଆଉ ଟିକେ ପଛକୁ ଦିଅ। ହଁ, ହାତ ମାରିଦବ, ହାତ ମାରିଦବ। ହଁ, ସେ ଯିବା ଆସିବା କରୁଛନ୍ତି ତ।
ଏଇଟା ନିଅ, ଏଇଟା ନିଅ, ତମେ ଏଇଟା ନିଅ, ଏଇଟା ନିଅ।
କାହିଁକି ହଜିଯିବୁ ଗହଳିରେ।
କାଇଁ ଦୀପ ଦିଅଲ, ଦୀପ ଦିଅଲ। ପ୍ରଥମେ ମୁଁ ଆପଣମାନଙ୍କୁ ସରି କହିବି, କାହିଁକିନା ବହୁତ ଲେଟ୍ରେ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ଭିଡ଼ିଓ ତ ସୁଟ୍ କରିଦେଇଥିଲି, ବଟ୍ ତାକୁ ଏଡ଼ିଟିଂ କରିପାରିନଥିଲି। ତ ବହୁତ ଦିନ ପରେ ଆଜି ଏଡ଼ିଟିଂ କରୁଛି। ପ୍ରାୟ ଗଲାଣି ଜାଗର ଶୁକ୍ରବାରଠୁ, ଆଉ ମୁଁ ଆଜି ଏଡ଼ିଟିଂ କରୁଛି। ଆଜି ହେଉଛି ମଙ୍ଗଳବାର, ତ ତାକୁ ଅପଲୋଡ଼ କରିବି। ମୋତେ ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ତଥାପି ଟ୍ରାଏ କରିକି କାଲି ସୋମବାର ଦିନ ମୁଁ ପାର୍ଟ 1 ଜାଗରର ଭିଡ଼ିଓଟା ଅପଲୋଡ଼ କରିଥିଲି, ଦିନ ବେଳର ଯେତିକି ବ୍ଲଗ୍ ଥିଲା। ତ ଏଇଟା ହେଉଛି ରାତି ବେଳର ବ୍ଲଗ୍। ଆଉ ଏଇଠିର ମନ୍ଦିର ଯେଉଁ ମୁଁ ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ କହିଥିଲି ମନ୍ଦିରର ଷ୍ଟୋରି, ସେଠି ଆପଣମାନେ ବି ଏଠି ମନ୍ଦିର ଦେଖିପାରୁଥିବେ, ଶିବ ଠାକୁରଙ୍କ ମନ୍ଦିର କେମିତି ମୁଣ୍ଡି ମରା ଯାଇନାହାନ୍ତି, ଆଉ ଠାକୁର ଖୋଲାରେ ଅଛନ୍ତି ବୋଲି ମା ବି ମଧ୍ୟ ଖୋଲାରେ ଅଛନ୍ତି। ସେଇଟା ଆପଣମାନେ ତ ଅଲରେଡ଼ି ଦେଖିସାରିବେଣି। ଧନ କଡ଼ାଲେ ମୋର ଗୋଟେ ଦୀପ, ଭାଉଜଙ୍କର ଗୋଟେ, ଧନଙ୍କର ଗୋଟେ। ମାମୁନ, ତୋର ଖାଇଲ। ଆର ବର୍ଷକୁ ମୋ ମାମୁନର ହବ। କହିଥିଲୁ, ହାଇ କରିଥିଲୁ। ଏଇ ମନ୍ଦିରଟା ବିଷୟରେ ମୁଁ ଆଜି କହୁଥିଲି ବ୍ଲଗରେ, ଯୋଉ ଅଧା ଗଢା ହେଇଛନ୍ତି ନା ବା ସେ ସ୍ୱପ୍ନ ହେଇଥିଲେ କଣ। ତାକୁ ଟିକେ ଠିଆ କଲ, ଶ୍ରୀକୁ ଠିଆ କଲ, ଠିଆ କଲ ଟିକେ। ତାଳି ମାରେ, ତାଳି ମାରେ। ଶ୍ରୀ ଆସିଛି ଜାଗର ଜାଳିବା ପାଇଁ, ଆଉ ଗୋଟେ ଜାଗାରେ ବସୁନି ସେ ସ୍ଥିର ହେଇକି, ଖାଲି ଚାରିଆଡ଼େ ବୁଲୁଛି। ଏତେ ଲୋକ ଭିଡ଼ ଭିତରେ କୁଆଡ଼େ ହଜିଯିବ ବୋଲି ଡର ଲାଗୁଛି। ଆଉ ମୁଁ ଦୀପକୁ ଜଗିକି ବସିଛି, ବାବୁ ଯେ ଶ୍ରୀକୁ ଜଗିକି ବସିଛନ୍ତି, କାହିଁକିନା ଏତେ ଭିଡ଼ରେ ସେ କୁଆଡ଼େ ଯଦି ପଳେଇବ ପିଲା ହଜିଯିବ, ଆଉ ମିଳିବନି। ତ ବାବୁ ପୁରା ଫୁଲ୍ ଦାୟିତ୍ୱ ନେଇଛନ୍ତି ଶ୍ରୀର, ଆଉ ମୁଁ ଦାୟିତ୍ୱ ନେଇଛି ଦୀପର। ଏଇଠି ମୋ ଶ୍ରୀ ପୁରା ସୁନା ପିଲା ଭଳିଆ ବସି ପଡ଼ିଛି, ଦୁଷ୍ଟାମି ନାହିଁ। ଧନ ସେଠି ପାଉଚ ପାଣି ପିଉଛନ୍ତି, ତ ସେ ଦେଖିଦେଇଛି, ଆଉ ତା ପପୁ ବଟଲଟାକୁ ସେ ଧରି ପକେଇଛି, ଧରିକି ଖେଳୁଛି ବସିକି।
ଭାଇ ବି ଜାଗର କତିକି ଆସି ସାରିଲେଣି ଆଉ ତାଙ୍କ ଡ୍ୟୁଟିରୁ ଡାଇରେକ୍ଟ ମନ୍ଦିରକୁ ପଳେଇ ଆସିଛନ୍ତି।
କାନ୍ଦି ପକଉଛି, କାନ୍ଦି ପକଉଛି। ଏଇଟା କିଏ ଦେଖିଲୁ? ଏଇଟା କିଏ? ଇଲୁ ବୁଲୁ, ଇଲୁ କିଏ? ଇଲୁ ବୁଲୁ, ଇଲୁ ବୁଲୁ, ଇଲୁ ବୁଲୁ, ଇଲୁ ବୁଲୁ, ଇଲୁ ବୁଲୁ। ଖୋଇଦେ, ଖୋଇଦେ, ମାମାକୁ ଖୋଇଦେ, ମାମାକୁ ଖୋଇଦେଲୁ।
ଯେହେତୁ ଆଜି ଜାଗର ଥିଲା, ତ ଜାଗର ଉପଲକ୍ଷେ ମନ୍ଦିରରେ ଆଜି ପ୍ରସାଦ ବନା ହେଇଛି ପୁରୀ, ଡାଲମା ଆଉ କ୍ଷୀରି। ତ ସେଇଠି ଶ୍ରୀ ପୁରୀ ବୁଲି ବୁଲି ଖାଉଥିଲା ଆଣିକି, ତ ସେଇଥିରୁ ପୁରୀର ଗୋଟେ ପିସ୍ ଟିକେ ଆନା ଭାଉଜଙ୍କୁ ସେ ଖୁଆଉଛି।
ମା ଝିଅ ଖୁଆଖୁଇ ହଉଛନ୍ତି। ସେ ଏତେ ହୁଳହୁଳି ପକାଉଛୁ। କଣ କହିଲ? କଣ ତମକୁ କହିଲ ଯେ ମୁଁ ବୁଝିପାରିଲିନି। ଏ ହୁଳହୁଳି ପକା। ଶ୍ରୀ, ଶ୍ରୀ। ସାଙ୍ଗ କତିରେ ସାଙ୍ଗ ନା କି? ଆମେ ତାହେଲେ ସାଙ୍ଗ ଭଉଣୀ ଆମେ। ଖାଉଛନ୍ତି ମ୍ୟାଡ଼ାମ ଏଇଠି। ହଁ। ଦେଖ ଦେଖ, ଝିଅ ବି ଯାଇଛି କି?
ଝିଅ ବି ଯାଇଛି ସାଗରଙ୍କ ସହିତ।
ସେ ପିଇସି।
ବଢିଆ। ଆଉ ତମ ଖବର କଣ? ହଁ ବା, ଭିଡର ଚାଲିଛି।